ସନ୍ଦେହ, ମାତା ମହାଲକ୍ଷ୍ମୀ ଆଉ ମାତା ସାବିତ୍ରୀଙ୍କର କଳିର କିଛି ହେବ ଘଟଣ। ମାତା ମହାଲକ୍ଷ୍ମୀଙ୍କର କୋପାନଳେ ଜଳିଯିବ ମୋର ରାଜ୍ୟ, ଜଳିଯିବ ରାଜଧନ ରାଜୈଶ୍ୱର୍ଯ୍ୟ। ଏଇ କଥା ଭାବି ଅହରହ ଆହାର ନିଦ୍ରା ମୁଁ କରିଅଛି ତ୍ୟାଗ। ମାତା ସାବିତ୍ରୀ, ତୁମେ ଏକା ମୋର ସାହା ଭରସା ମା, ତୁମେ ଏକା ମୋର ସାହା ଭରସା।
ଏ ମହାରାଜ, ଆମକୁ ତମେ କ୍ଷମା କରିଦିଅ। ସତ କହୁଛୁ, ଆଉ ସେ ନାରୀ ପ୍ରତି ଆମେ ଅତ୍ୟାଚାର କରିବୁନି।
ଭୈରବ ସିଂ,
ଏଇଥରକ ପାଇଁ ତମେ ଆମକୁ କ୍ଷମା କରିଦିଅ।
ଭୈରବ ସିଂ,
ଏ ମାନ୍ତି,
ଆମକୁ କ୍ଷମା କରିଦିଅ।
ଆରେ ଉଠ, ଉଠ ଭୈରବ ସିଂ, ମୁଁ ତୁମକୁ କରିଦେଲି କ୍ଷମା। ଉଠ ଭୈରବ ସିଂ, ତୁମେ ପରା ମୋ ନିଜ ଲୋକ। ନିଜ ଲୋକକୁ ଦଣ୍ଡ ଦେଇ ମୁଁ ଅପରାଧୀ ହୋଇପାରିବି ନାହିଁ। ଉଠ, ଉଠ ଭୈରବ ସିଂ, ଉଠ କାଶୀ ମହାନ୍ତି। ଭୈରବ ସିଂ, କାଶୀ ମହାନ୍ତି, ମୂର୍ଖ, ନିର୍ବୋଧ, ଚଣ୍ଡାଳ, ତୁମେ ମତେ କପଟରେ କରୁଅଛ ବଦ୍ଧ। ପଦ୍ମା।
ଲାଗିଲା ଲାଗିଲା, ବଢିଆ ଲାଗିଲା।
ହଁ ସାନ୍ତେ, କାହିଁକି ଏମିତି ଭେଟରା ବୋବେଇଲା ଭଳିଆ ବୋବଉଛ
ମାଦ୍ରେ,
ସାନ୍ତେ?
ଇଏ ପରା ଆମ ଅନ୍ନଦାତା ପ୍ରଭୁରେ, ପାପ ହବରେ, ହବରେ, ଏ ଘୋର ପାପ ହବ।
ହଁ ସାନ୍ତେ,
ମାନ୍ତି,
ସାନ୍ତେ,
ଆମ ରାଜା କଥା କହୁନାହାନ୍ତି।
କଥା କହୁନାହାନ୍ତି।
ଏ ଯା ଯା ଯା, ଟିକେ ରାଜାଙ୍କୁ ଟିକେ ଉଠାରେ, ରାଜାଙ୍କୁ ଟିକେ ଉଠା, ଟିକେ ଉଠା।
ମଣିମା, ମଣିମା, ଉଠ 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 ଉଠ। ମଣିମା, ଏଠି କାହିଁକି ଶୟନ କରିଛ? ଯାଅ, ରତ୍ନ ପଲଙ୍କରେ ଶୟନ କରିବ। ଉଠ ଉଠ ମଣିମା, ମଣିମା, ମଣିମା।
ମାନ୍ତିରେ, ଏ ମାନ୍ତେ,
ମଣିମା ଆଉ ନାହାନ୍ତି।
ଏ ନାହାନ୍ତି ମାନେ?
ଆଉ ଉପରକୁ ପଳେଇଲେ, ଉପରକୁ।
ଆରେ କଥାଟା ଟିକେ ସିଧା ସଳଖ କହୁନ।
ମାନେ ମରିଗଲେ।
ଏ ମାନ୍ତି, ଏ ରାଣୀମା, ରାଣୀମା,
କଣ ହେଇଛି? ଆରେ ତୁମେ ଦି ଜଣ ଏତେ ବଡ ପାଟି କଣ ପାଇଁ କରୁଛ? ଭୈରବ ସିଂ, ଖାସି ମହାନ୍ତି, ମୁଁ ପଚାରୁଛି ପରା, କଣ ହେଇଛି ତମର? ଏତେ ବଡ ପାଟି କଣ ପାଇଁ କରୁଛ ତମେ?
ରାଣୀମା, ଆମ ମହାରାଜା,
ଆରେ ସେମିତି ତଳେ କାହିଁ ଶୋଇଛନ୍ତି? ତାଙ୍କୁ ଉଠା,
ଆମ ମହାରାଜା, ସେ ଆତ୍ମହତ୍ୟା କରିଦେଲେ।
ତାଙ୍କୁ ଉଠା କହୁଛି ପରା।
କାହିଁକି ଆତ୍ମହତ୍ୟା କରିଲ ମହାରାଜ? କାହିଁକି ତମେ ଏ ପାପ ବୁଦ୍ଧି କରିଲ? ଏ ମାନ୍ତିରେ,
ସାନ୍ତେ,
ଆମକୁ ଆଉ କିଏ ସାହା ଭରସା ହବରେ?
ଆଉ କିଏ ହବ?
ଆମେ ତ ଅନାଥ ହେଇଗଲେ।
ସାନ୍ତେ, ଅନାଥ ନୁହଁ, ନାଥ ନାଥ ନାଥ।
କାହିଁକି ତମେ ଏ ପାପ ବୁଦ୍ଧି କରିଲ ମହାରାଜ? କାହିଁକି ତମେ ଆତ୍ମହତ୍ୟା କରିଲ?
ତମେ ମିଛ କହୁଛ, ମିଛ କହୁଛ ମୋ ସ୍ୱାମୀଙ୍କ ନାଁରେ। ତମେ ମାନେ ସବୁ ମିଛ କହୁଛ, ମିଛ କହୁଛ ତମେ।
ଏ ନାଇଁ ରାଣୀମା, ଏ କଥାଟା ମିଛ ନୁହଁ ରାଣୀମା, ଏ କଥାଟା ହଉଛି ସମ୍ପୂର୍ଣ୍ଣ ସତ।
ତମର ପାଇଁ, ତମର ମାନଙ୍କ ପାଇଁ ମୋ ସ୍ୱାମୀଙ୍କର ଆଜି ଏପରି ଅବସ୍ଥା। ତମେ ମାନେ ମିଶି ଚକ୍ରାନ୍ତ କର୍ଣ୍ଣବୋଧ କରିଛ ସ୍ୱାମୀଙ୍କୁ ମୋହର, ଆଉ ମୋ ଆଗରେ ମିଛରେ ଛଳନା କରୁଛ, ଛଳନା।
ନାଇଁ, ଏ ନାଇଁ ରାଣୀମା, ନାଇଁ।
ତମେ ମାରିଛ ମୋ ସ୍ୱାମୀକୁ, ତମେ ମାରିଛ ମୋ ସ୍ୱାମୀକୁ, ତମେ ମାରିଛ ମୋ ସ୍ୱାମୀକୁ।
ଏ ନାଇଁ, ଆମେ ନୁହଁ, ତମେ ହଉଛ ଗୋଟାଏ ନିସନ୍ତାନୀ। ତମରି ପାଇଁ ମହାରାଜା ଆଜି ଆତ୍ମହତ୍ୟା କରିଦେଲେ, ଆଉ ତମରି ପାଇଁ ଧ୍ୱଂସ ହେଇଯିବ ଏ ବିଶାଳ ରାଜବଂଶ।
ବନ୍ଦ କର, ବନ୍ଦ କର ତୁମର ଏ ମିଥ୍ୟା ବାକ୍ୟ। ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ସେ କେବେ ହେଲେ ମୋ ପାଇଁ ମରିପାରିବେନି।
ଆମକୁ ଆଉ କିଏ ସାହା ଭରସା ହବ ଲୋ?
ଏ ମିଛ ନୁହଁ, ମିଛ ନୁହଁ, କଥାଟା ସମ୍ପୂର୍ଣ୍ଣ ସତ।
ନାଇଁ ଭୈରବ ସିଂ, ମୋ ସ୍ୱାମୀ ମତେ ଛାଡ଼ି ଯାଇପାରିବେନି। ମତେ ଏକା କରି ସେ କେବେ ହେଲେ ଛାଡ଼ି ଯାଇପାରିବେନି, ଯାଇପାରିବେନି ସେ ଯାଇପାରିବେନି।
ମାନ୍ତି,
ସାନ୍ତେ, ମଢାଟା ବାସି ହୋଇଯିବ। ସାନ୍ତେ, ମଢାଟା ବାସି ହୋଇଯିବ।
ମୁଣ୍ଡ ପିଟି ପିଟି କାନ୍ଦିଲେ କଣ ରାଜା ଉଠିବେ ନା କଥା କହିବେ?
ଆଉ କଥା କହିବେନି।
ଏ ମାନ୍ତି, ଆମକୁ ଶବ ସଂସ୍କାର କରିବାକୁ ପଡିବ।
ସାନ୍ତେ, ଗନ୍ଧ ଗଲାଣି।
ଏ କେ ଅଛ ରେ ଘାତକ? ଏ ଘାତକ, ଶୀଘ୍ର ଶବ ସଂସ୍କାର କର।
ମହାକାଳୀକେ ଜୟ ହେଉ।
ଏ ଘାତକ, ନେଇଯାଅ ସେ ଶବଟାକୁ, ଫିଙ୍ଗି ଦବ ସେଇ ଗଙ୍ଗା ନଦୀର ଗର୍ଭରେ।
ନାକରେ ଚୁଣ୍ଟା ଦେଇକି ଦବ, ଗନ୍ଧ ଗଲାଣି।
ଛାଡ଼ି ଦିଅ ରାଣୀ। ଆରେ ସଫାଟାକୁ ଧରି କାହିଁକି ଝାମେଲା କରୁଛ? ଆରେ ଛାଡ଼ି ଦିଅ, ମୁଁ ତାକୁ ନେଇ ସଂସ୍କାର କରିଦେବି।
ଆରେ ଛାଡ଼ି ଦିଅ ରାଣୀ, କାହିଁକି ତମେ ଝାମେଲା କରୁଛ? ଆମେ ଶବ ସଂସ୍କାର କରିବୁ।
ଆରେ ଛାଡ଼ି ଦିଅ ରାଣୀ, ଛାଡ଼।
ଆରେ ଛାଡ଼ି ଦିଅ, ଛାଡ଼।
ମଲା ଲୋକଟା ଆଉ କଣ ଫେରି ଆସିବ ରାଣୀମା?
ଆଉ ଜମା ଫେରିବ ନାହିଁ।
ଏ ମହାନ୍ତି,
ସାନ୍ତେ,
ତେଣୁ ଆମକୁ ଗୋଟାଏ କାମ କରିବାକୁ ପଡିବ।
କେଉଁ କାମ ସାନ୍ତେ?
ତା ଛଡା ରାଣୀ ମାଙ୍କର ଆଉ କିଏ ଅଛି କହିଲୁ?
ନା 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 ନା।
ଆମେ ତାଙ୍କରି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ସେ କାମଟା ଆମକୁ ଆଗ କରିବାକୁ ପଡିବ।
ହଁ ସାନ୍ତେ,
ଆରେ କାମଟା ହେଲା ରାଣୀକି ପ୍ରଥମେ ବିଧବା କରି।
ହଁ ସାନ୍ତେ, ରାଣୀମାକୁ ବିଧବା କରିବାକୁ ହେଲେ ହେ ବିଧବା ନାରୀ ଜଣେ ଦରକାର।
ଆଚ୍ଛା,
ସେ ବିଧବା ନାରୀ ତ ଏଠି ନାହିଁ,
ସେ ସବୁ କାମ ଆମକୁ କରିବାକୁ ପଡିବ।
ହେ ତାଙ୍କରି ଲୁଣ ଖାଇଛି।
ଏ ଗୁଣଟା ଗାଇବ ନା ମହାନ୍ତି, ପୋଛି ଦବ ତାର ମଥାର ସିନ୍ଦୁର, ଭାଙ୍ଗି ଦବ ତାର ହାତର ଶଙ୍ଖା।
ସାନ୍ତେ,
ବେଶରୁ ତାକୁ ଆମେ ବିଧବା କରିବା, ବିଧବା।
ସାନ୍ତେ, ପୋଛି ଦିଅ ତା ମଥାର ସିନ୍ଦୁର, କାଢିଦେବି ତା ହାତରୁ ସୁବର୍ଣ୍ଣର ଚୁଡ଼ି। ସଧବା ବେଶରୁ ତାକୁ ବିଧବା କରିବାକୁ।
ଆସ, ଆରେ ପୋଛି ଦେବି ତମ ମଥାର ସିନ୍ଦୁର। ଆସ ସିନ୍ଦୁର।
ଲିଭି ଯାଇଛି ତା ମଥାର ସିନ୍ଦୁର, ଭାଙ୍ଗି ଯାଇଛି ତା ସୁବର୍ଣ୍ଣର ଶଙ୍ଖା।
ମନ୍ଦିରେ ଏ ମୁଁ ଯାହା ଦେଖୁଛି ତମେ ତାହା ଦେଖୁଛ ତ?
ସାନ୍ତେ,
ବିଧବା ବେଶରେ ମହାରାଣୀଟା ଏ ଭାରି ସୁନ୍ଦର ଦିଶୁଛନ୍ତି।
ସାନ୍ତେ, ଭାରି ବାସନା ହଉଛନ୍ତି, ଭାରି ବାସନା। ହଁ, ଖାଲି ଚହଟୁଛନ୍ତି ଆଉ।
ଏ ମାନ୍ଦି, ମାନ୍ଦିରେ ଏ ଇଚ୍ଛା ହଉଛି ରାଣୀ ସହିତ ଟିକେ ଖେଳ ଖେଳିବା ପାଇଁ।
ସାନ୍ତେ, ହଁ
ତୁ ବୋଧେ ଭୁଲି ଯାଉଛୁ, ମୁଁ ହେଉଛି ତମର ମହାରାଣୀ। ମୋ ବିଷୟରେ ଏମିତି କଥା କହିବାକୁ ତତେ ଟିକେ ହେଲେ ବି ଖରାପ ଲାଗୁନି?
ଆରେ ତମେ ଆଗରୁ ଥିଲ ଆମର ମହାରାଣୀ, ହେଲେ ରାଜା ମଲା ପରେ ଏଥର ତମେ ହେବ ଆମର ପାଟରାଣୀ। ହେଲେ ଅସୁବିଧା କୋଉଠି ରହିଲା? ହେଲେ ତୋର ମୋର ଟିକେ ଆମେ ଆଜି ଖେଳ ଖେଳିବା।
ହଁ,
ଅନେକ ଦିନ ହେଲା ସେ ସୁଯୋଗଟା ମୁଁ ଖୋଜୁଥିଲି, ଆଜି ଯେତେବେଳେ ହାତ ମୁଠାରେ ପାଇଛି ମୁଁ ତତେ ଛାଡ଼ିଦେବି କେମିତି?
ଆରେ ହଁ,
ଆସୁନୁ,
ତୋ ସ୍ୱପ୍ନଟା କେବେ ହେଲେ ପୂରଣ ହବାକୁ ମୁଁ ଦେବିନି।
ହବ ସ୍ୱପ୍ନଟା ପୂରଣ।
ନିଶ୍ଚୟ ତୋତେ ମୁଁ ପାଇବି। ଆସନ୍ତୁ।
ଶାନ୍ତ, ଆପଣ ମହାରାଣୀଙ୍କ ସାଥିରେ ଖେଳ ଖେଳିବେ?
ଖେଳିବି।
ହେଲେ କେଉଁ ଖେଳ ଖେଳିବେ ଶାନ୍ତ?
ରାଣୀ ସହିତ ମୁଁ ଟିକେ ମାଘ ବଜାରି ଖେଳିବି।
ନାରୀ ମାଂସ ଲୋଭୀ ପ୍ରେତ ଚଚା କୁକୁର ଏ କଣ କରୁଥିଲେ ନରାଧମ ନିର୍ପଥ ଅଜ୍ଞାନୀ।
କିଏ ତ? ଆରେ କିଏ ତ ମତେ ଆସି କରିଲୁ ପାହାର, ତୋ ରାଜାଙ୍କଠୁ କରିଦେଲୁ ବଦ୍ଧ।
ଧୂମକେତୁ ଏଥ ଟଙ୍କା ସୃଷ୍ଟିରେ ଏ ବିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ଏ ବ୍ରହ୍ମଦଣ୍ଡ, ଭାଗ୍ୟ ଫଳ ଥିଲେ ଚୁପଚାପ ଚାଲିଯା କହି, ତା ନହେଲେ ମୁଁ ତୋତା।
ବାପା, ମୋର କିଛି ଭୁଲ ନାହିଁ, ହେ ସବୁ ଭୁଲ ତାର। ହେ ମୋର କାହିଁକି ଧରୁଛୁ? ହେ ମୋର କିଛି ଭୁଲ ନାହିଁ।
ଏ ବିଶ୍ୱାସଘାତକ ରାଜଦ୍ରୋହୀ ଦଳ ମୂର୍ଖ, ଯାହି ଅନ୍ନ ଜଳରେ ପରିପୃଷ୍ଟ ହୋଇ ଧରିଛ ଜୀବନ, ତା ପ୍ରତି କରୁଛ ବିଶ୍ୱାସଘାତକତା।
ହେ ତୋ ବୋପାର କଣ ଗଲା ରେ? ହେ ତୋ ବୋପାର କଣ ଗଲା? ଯେଉଁ ବାଟେ ଆସିଛୁ ସେଇ ବାଟେ ଚାଲିଲା। ହେ ଚାଲିଲି ମୋ କର୍ମ।
ଏ ଖସି ମହାନ୍ତି ମୂର୍ଖ, ଜାଣିଯିବୁ ତ କରୁଥିବା କୁକର୍ମର ଫଳଟା ଭୋଗ କରିବ କି?
ହେ ମୋର ଜମା।
ଶିବ ମନ୍ଦିର ଦେଖି ଚାଲିଯା, ସେଇଠି ଭାଗବତ ପଢେଇବୁ, ହେ ଷଣ୍ଢ ଶୁଣିବ। ଆଉ ଏଠି କେହି ଶୁଣିବାକୁ ନାହାନ୍ତି। ଏ ଭାଗବତ କାହାକୁ ପଢାଉଛୁ? ଏ ଯା ଯା, ମୁଁ ଚାଲିଲି।
ଏ ବିଶ୍ୱାସଘାତକ ପତ୍ର ଚଟା କୁକୁର, ନରାଧମ ନର୍କର କୀଟ, ତୋ ଭଳି ନର୍କର କୀଟଟାକୁ ବଦ୍ଧ କରି ମୁଁ ପାପ ଅର୍ଜନ କରିବାକୁ ଚାହୁଁନାହିଁ ରେ ମୂର୍ଖ। ମୁଁ ଆଜି ତୋତେ ଦେଉଅଛି କ୍ଷମା। ଯଦି ପୁନର୍ବାର ଦେଖେ ତୋର ଏଭଳି କୁକର୍ମ, ସେଦିନ ଏ ବ୍ରହ୍ମା ଦଣ୍ଡ ତୋତେ ନ କରିବ କ୍ଷମା। କାରଣ ବିଧାତାଙ୍କ ସୃଷ୍ଟିରେ ମୁଁ ଯେ ବିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମା।